ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ସକାଳୁ ସକାଳୁ ଅଟା ଅଳ୍ପ କିଛି ଥିଲା, ସରିଯାଇଥିଲା। ତ ଇଏ ମାର୍କେଟ ପଳେଇଥିଲେ ଅଟା ଆଣିବା ଲାଗି, ଆଉ କ'ଣ ଟିକେ ଟିକେ ରାସନ ଜିନିଷ ସରିଯାଇଥିଲା ଆଣିବା ଲାଗି, ତ ନେଇ ଆସିଛନ୍ତି। ମୁଁ ଏଠି ସବୁ କଢ଼ାକଢ଼ି କରି ରଖିଦେଉଛି। ତ ତାପରେ ଏଠି ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି ଖରାବେଳର। ତ ଏଠି ଚିକେନ୍ ବି ଯାଇଥିଲେ, ପୁଣି ଆଉ ଥରେ ଚିକେନ୍ ନେଇକି ଆସିଛନ୍ତି। ଏଠି ମସଲା କଷା ଚାଲିଛି।
ଚିକେନରେ ପାଣି ଦେଇଦେଲି, ତ ଚିକେନ୍ ହେଇଯିବ ଆଉ ଟିକେରେ। ସେଥିପାଇଁ ଯାଉଛି ପୋଦିନା ପତ୍ର ଆଣିବି ଆମ ବାରିରୁ। ତ ଜାଣିଥିବେ, ଚିକେନ୍ ହଉ ବିରିୟାନୀ ହଉ, ପୋଦିନା ପତ୍ର ପକେଇଲେ ତା ଟେଷ୍ଟଟା ଅଲଗା ଆସେ, ବହୁତ ଟେଷ୍ଟି ଲାଗେ। ତ ସେଥିଲାଗି ମୁଁ ସବୁବେଳେ ପୋଦିନା ପତ୍ର ପକାଏ। ଦେଖନ୍ତୁ, ଏଠି ତ ପୁରା ବଣ ଜଙ୍ଗଲ ହେଇଯାଇଛି, କିନ୍ତୁ ବାକି ଆ ଭିତରେ ସବୁ ପୋଦିନା ପତ୍ର ହେଇଛି। ଏଠି କେତେ ସାରା ହେଇଛି ଦେଖନ୍ତୁ। ଏଠି ଗୋଟେ ପିଜୁଳି ଗଛ ଉଠିଛି, ଆଉ ଏଠି କିଛି କଳମ ଶାଗ ବି ହେଇଛି ଦେଖନ୍ତୁ। ସେଠି ଗୋଟେ ପିଜୁଳି ଗଛ ଉଠିଛି। ଏଠି ଦେଖନ୍ତୁ, ଆଉ ଗୋଟେ କାନ୍ଦି କଦଳୀ ବି ଆମର ବାହାରିଛି। ଆଉ ସେଠି ଆମର ଅନ୍ନପୂର୍ଣ୍ଣା ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଧାନ ସବୁ ବାହାରି ଯାଇଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆସି ବୁଲିବେ, ଆହୁରି ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ନେଇଯିବା ପୋଦିନା ପତ୍ର। ରୋଷେଇ ସାରିଦେଲା ପରେ ବି ବହୁତ ସାରା କାମ ଅଛି ଆହୁରି ଆଜି। ଦେଖନ୍ତୁ କେତେ ଗୁଡ଼ା ଛିଣ୍ଡେଇଲି। ବେଶୀ ପକେଇଲେ ଭଲ ଲାଗିବନି, କାରଣ ଆଜି ଅଳ୍ପ ତରକାରୀ, ତ ସେଥିଲାଗି। ଦେଖନ୍ତୁ, ଚାଲନ୍ତୁ ଯିବା। ସେଠି ବି ଗୋଟେ ଅମୃତଭଣ୍ଡା ପାଚି ଯାଇଛି ଗଛରେ, ହଳଦିଆ ଲାଗୁଛି। ଇଏ ବସି ଡାଲଚିନି ଗୁଜୁରାତି ଛେଚୁଛନ୍ତି, ପଡ଼ିବ ବୋଲିକି ଚିକେନ୍ ତରକାରୀରେ। କପଡ଼ା ବି ସବୁ ଶୁଖିଗଲାଣି, ତାକୁ ଭଙ୍ଗା ଭଙ୍ଗି କରି ରଖିବି। ଏଠି ବିଲେଇ ଗୁଣ୍ଡୁଚି ମୂଷାକୁ ଖାଇବ ବୋଲି ଛକିଛି। ମାରିକି ତ ଗାଲ ଫଟେଇଦେବି, ରହିଥା। ଧନ ଧନ ଝୁଲି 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 ରେ, ଝୁଲି ଝୁଲି ରେ, ଝୁଲି ଝୁଲି ରେ। ଓ ଏଇ କଲୁକା, କ'ଣ ଖାଇଛୁ? ଅନେଇଲୁ, ଇଆଡ଼େ ଅନେଇଲୁ। ପାନ ବୋ, ଗୁଆ ବୋ, ଗୁଲି ବୋ, ଗଲାରେ କାଳିଆ ବଳଦ।
ଆମ ଘରକୁ ଯାଇଥିଲୁ, ଟିକେ କାମ ଥିଲା ସନ୍ଧ୍ୟା ଟାଇମ୍ରେ, ତ ପଳେଇ ଯାଇଥିଲୁ ଘରକୁ। ଆମେ ଗଲାବେଳକୁ ଭାଇ ଭାଉଜ ସାଲେପୁର ପଳେଇଥିଲେ, ତାଙ୍କର ଟିକେ କାମ ଥିଲା। ଯେମିତି ଶୁଣିଲେ କି ଆମେ ଯାଇଛୁ ବୋଲି, ତ ଆମ ପାଇଁ ଜଳଖିଆ ନେଇକି ଆସିଥିଲେ। ତ ଆଣିଥିଲେ ଦୋସା ଆଉ ଠୁଙ୍କା ପୁରୀ, ତା ସହିତ ତରକାରୀ, ଗୁପଚୁପ୍ ବି କିଛି ଆଣିଥିଲେ ଅଲଗା ଜାଗାରୁ। ତ ଏଇଟା ଆଣିଥିଲେ ଯେଉଁ ଆର ପ୍ୟାକେଜିଂଟା ବହୁତ ଭଲ ଲାଗେ, ବସନ୍ତ ହୋଟେଲ ସାଲେପୁର ବୋଲି ଜାଣିଥିବେ, ତ ସେଇଠୁ ହିଁ ଆଣିଥିଲେ। ଦେଖନ୍ତୁ, ସେଇଟା ଯେଉଁ ଶାଳ ପତ୍ରରେ ଘୁରେଇକି ଦିଏ ଖାଇବାଟା, ବହୁତ ମାନେ ଭଲ ଲାଗେ ସେଇଟା। ଆଉ ବେଶୀ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ୟୁଜ୍ କରେନି, ଲାଗିକି ରୁହେନି ଖାଇବା ଜିନିଷରେ, ତ ମୋତେ ସେଥିଲାଗି ଭଲ ଲାଗେ। ତ ଦେଖନ୍ତୁ କେମିତିକା ପୁରୀ ଆଉ କିଛି ଦୋସା ବି ଆଣିଥିଲା, ଗୁପଚୁପ୍ ବି କିଛି ଆଣିଥିଲା। ତ ଆମେ ବସିଛୁ, ଭାଉଜର ମୋର ଦୁଇ ଜଣ ଯାକ ବସିଛୁ, କଢ଼ାକଢ଼ି କରୁଛୁ, ତାପରେ ଖାଇବୁ।
ପଡ଼ିଛି ପୋକଡ଼ା କାଲି।
ଛିଣ୍ଡାଟା। ଭିଡ଼ିଓ ପାଇଁ।
ଏଇଟା ପୁସାନି କରୁଛନ୍ତି।
ଥାଉ।